ଆମ ସହିତ ରହିଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ ଶାଶ୍ୱତ ଯୋଶୀ। ଶାଶ୍ୱତ, ଏଇ ଯେଉଁ ବିବାଦ, ଏ ବିବାଦର ମୂଳଦୁଆ କେଉଁଠୁ ଷ୍ଟାର୍ଟ ହେଲା?
ନମସ୍କାର। ବିବାଦ କେଉଁଠୁ ଷ୍ଟାର୍ଟ ହୁଏ ଆଜ୍ଞା, ସେଇଟା ମୁଁ କହିପାରିବିନି। Because ଏଥିପାଇଁ କହିପାରିବିନି, କାରଣ ବିବାଦ ଯେହେତୁ ମୁଁ ଆରମ୍ଭ କରିନଥିଲି, ତ ଯେଉଁଠୁ ଆରମ୍ଭ ହେଇଛି ତାର ସତ୍ତା ବୋଧେ ସେମାନେ କହିପାରିବେ। ରାଦର ମୋ ପାଇଁ ଆଜି ବି ସେଇ ଗୁରୁ ଶିଷ୍ୟ ପରମ୍ପରାର ଭୂମିକା, ମୂଲ୍ୟବୋଧ ଯେମିତି ମୁଁ ବୁଝିଛି, ଯେମିତି ମୁଁ ଜାଣିଛି, ଏକ୍ଜାକ୍ଟଲି ମୁଁ ସେମିତି ହିଁ ଅନୁଭବ କରିଛି ଆଉ ସେମିତି ହିଁ ମୁଁ ଗୁରୁ ଶିଷ୍ୟ ପରମ୍ପରାକୁ ମାନିଛି ଆଉ ବୁଝିଛି। ଆଉ ମୋର ଗୁରୁଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି, ମୋର ଶିଷ୍ୟମାନଙ୍କ ପ୍ରତି ମୋର ସ୍ନେହ ଅଛି। ସୋ ବିବାଦ କେଉଁଠୁ ଆରମ୍ଭ ହେଲା ମୁଁ ନିଜେ କହିପାରିବିନି।
ଯେଉଁମାନେ ଦିନେ ଶାଶ୍ୱତଙ୍କର ଅତି ପ୍ରିୟ ଥିଲେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ତାଙ୍କର ଫଟୋ, ଶାଶ୍ୱତଙ୍କ ସହିତ ସେମାନେ ନିଜର ଫଟୋ ପୋଷ୍ଟ କରିକି ଗୁରୁଙ୍କର ପ୍ରଶଂସା କରୁଥିଲେ, ହଠାତ୍ ସେମାନଙ୍କ ମନ କାହିଁ ଏମିତି ବଦଳିଗଲା?
ଦେଖନ୍ତୁ, ଗୁରୁ ଶିଷ୍ୟ ପରମ୍ପରାର ଗୋଟେ ମୂଳ ଲକ୍ଷ୍ୟ ହେଲା, ଆଜି ଯଦି ମୁଁ ଏଇ ଜାଗାରେ ଅଛି, ମୋର ଯଦି ଗୁରୁ ମୋତେ ପ୍ରମୋଟ୍ ନ କରିଥାନ୍ତେ, ମୁଁ ଏ ଜାଗାରେ ନଥାନ୍ତି। ଆଉ ଗୁରୁଙ୍କ ସାଙ୍ଗରେ ନ ରହିବାର ଉଦ୍ଦେଶ୍ୟ ହେଲା ଯେ ଗୁରୁ ତୁମକୁ ସ୍ପେସ୍ ଦେଉଛନ୍ତି ତୁମେ ନିଜେ ନିଜ ରାସ୍ତାରେ ଆଗକୁ ବଢ଼ିବା ପାଇଁ। ତ ମୁଁ ସବୁବେଳେ ମୋର ଗୁରୁ ପଦ୍ମଶ୍ରୀ ଇଲିଆନା ଚିତାରିସଙ୍କ ସହ ମୁଁ ପରଫର୍ମ କରେନି। ମୁଁ ବେଳେବେଳେ ବ୍ରେକ୍ ବି ଦିଏ। ମୋର ଲାସ୍ୟକଳା ପ୍ରତି ବି ମୋର କର୍ତ୍ତବ୍ୟ ଅଛି, ମୋର ଅନୁଷ୍ଠାନ ପ୍ରତି ବି ମୋର ଧର୍ମ ଅଛି। ମୁଁ ସେଇଥିପାଇଁ ମୁଁ କାମ କରେ। ଯଦି ଆମେ କହିବା, ଏଇ ବିବାଦକୁ ଆସିବା, ଯେଉଁ ଲୋକମାନେ ମୋତେ ଗଡ଼୍ ଫାଦର କହୁଥିଲେ, ଯେଉଁମାନେ କହୁଥିଲେ କି ଇଏ ମୋର ବାପା, ଇଏ ମୋର ମା, ଇଏ ମୋର ପେରେଣ୍ଟସ୍, ଇଏ ମୋର ଗୁରୁ, ସେମାନେ କାହିଁକି ବଦଳିଗଲେ ଯଦି କହିବେ, ମୁଁ ତାର ଉତ୍ତର ବୋଧେ ମୁଁ ଦେଇପାରିବିନି, ସେମାନେ ଉତ୍ତର ବୋଧେ ଭଲ ଦେଇପାରିବେ। ରାଦର ମୁଁ ଏଇଆ କହିବି ଯେ ମୁଁ ସବୁବେଳେ ଗୋଟିଏ ଡାନ୍ସରକୁ ପ୍ରମୋଟ୍ କରିପାରିବି ନାହିଁ। ଆଣ୍ଡ ମୋର ଧର୍ମ ହେଲା ଯେ ମୋର ଯେତେ ଛାତ୍ରଛାତ୍ରୀ ମୋ ପାଖରେ ଆସୁଛନ୍ତି, ନାଚ ଶିଖୁଛନ୍ତି, ନାଚକୁ କରିୟର କରିବା ପାଇଁ ଚାହୁଁଛନ୍ତି, ବହୁତ ଆଡ଼ୁ ଆସୁଛନ୍ତି, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଛୁଆ ମୋ ପାଖରେ ଅଛନ୍ତି, ଭାରତର ବହୁତ ବହୁତ ଷ୍ଟେଟ୍ରୁ ମୋ ପାଖରେ ଛୁଆ ଅଛନ୍ତି। ମୋତେ ଲାଗୁଛି ଯେ ଟ୍ୟାଲେଣ୍ଟର ପରିଭାଷା ବହୁତ ଅଲଗା, କାରଣ ସେମାନେ ସବୁବେଳେ ପ୍ଲାଟଫର୍ମ ପାଇବା ଦରକାର। ଆଉ ମୁଁ ଯୁଆଡ଼େ ଯାଉଛି, ମୁଁ ଚାହେଁ ଯେ ସେମାନେ ବି ସେଠି ପରଫର୍ମ କରିବା ଦରକାର। ତ ସମସ୍ତଙ୍କୁ ଗୋଟେ ସମୟରେ ପ୍ରମୋଟ୍ କରିହେବ ନାହିଁ।
ଆଚ୍ଛା, ଯେଉଁଭଳି ଭାବରେ ସେମାନେ ତ ଓପନଲି ବିଭିନ୍ନ ଗଣମାଧ୍ୟମରେ କହିଲେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ କହିଲେ, ସେତେବେଳେ ଆପଣଙ୍କୁ କେତେ ଆଘାତ ଲାଗିଥିଲା?
ଫ୍ରାଙ୍କଲି କହିବାକୁ ଗଲେ, ମାନେ ମୁଁ କେବେ ବି ହର୍ଟ ହେଇନାହିଁ ଏସବୁ ମ୍ୟାଟରକୁ ନେଇକି। ଏଥିପାଇଁ ହର୍ଟ ହେଇନି because ସବୁ ମିଛ ଥିଲା। Because ଆଉ ମିଛ କଥାକୁ ଯଦି ମୁଁ ପ୍ରାଧାନ୍ୟ ଦେବି, ତାକୁ ପ୍ରିୟରିଟି ଦେବି, ତାହେଲେ ମୁଁ ମୋ କାମରେ ଡିଫୋକସ୍ ହେଇଯିବି। ସୋ ମୋର କାମଟା ଏତେ ଇମ୍ପୋର୍ଟାଣ୍ଟ ଥିଲା, ସେଇ ସମୟରେ ମୋର ଏତେ ଟୁଅର୍ ଥିଲା, ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ମାନେ ଗୋଟେ ମାଧ୍ୟମ ଥିଲା। ଆଉ ସେଇ ସମୟରେ ମୁଁ ମନରେ କିଛି ବି ସେଇ ସବୁ ଜିନିଷକୁ ମୁଁ ଧ୍ୟାନରେ ରଖିନି। ବଟ୍ ଗୋଟେ ଏଟ୍ ୱାନ୍ ପଏଣ୍ଟ ମୋତେ ଲାଗୁଛି, ଯେତେବେଳେ ମୁଁ ବିବାଦ ଭିତରେ ଥିଲି, ଲୋକମାନେ ଦୁର୍ନାମ ତ କରୁଥିଲେ, ତ ମୁଁ ତାକୁ ଗୋଟେ ପଜିଟିଭ୍ ନୋଟ୍ରେ ଭାବୁଥିଲି, ଦୂରରୁ ଥାଇକି ନାମ ମୋର କରୁଥିଲେ। So it was absolutely fine and perfect for me and ମୋତେ କିଛି କିଛି ଫରକ ପଡ଼ିନି। ମୋତେ କିଛି ବି ଘାତ ପ୍ରତିଘାତ କିଛି ବି ଆସିନି। ରାଦର ମୁଁ ମୋ କାମରେ ଆହୁରି କନସେନ୍ଟ୍ରେଟ୍ କରିକି ଗୋଟେ ଚ୍ୟାଲେଞ୍ଜ ହିସାବରେ ମୁଁ ତାକୁ ଗ୍ରହଣ କଲି।
ଶାଶ୍ୱତ, ବେଳେବେଳେ ଏମିତି ଯେଉଁ ବିବାଦ ଉପୁଜେ, ୟାକୁ ଆପଣ କେମିତି ଦେଖନ୍ତି?
ଆପଣ ନିଜେ ଦେଖିଥିବେ ଯେ ମୁଁ କେମିତି ଦେଖିଛି, because silence is the best medicine, because ଯେଉଁଟା ଆପଣ କରିନଥିବେ ଆଉ ଯେଉଁ ଜାଗାରେ ଆପଣଙ୍କୁ କଣ୍ଟ୍ରୋଭର୍ସି ଭିତରକୁ ଆପଣଙ୍କୁ ଲୋକ ଟାଣିବେ, ଲୋକ ଆପଣଙ୍କୁ ମାନେ କନ୍ସପିରେସି ଭିତରକୁ ଯେତେବେଳେ ଆଣିବେ, I think that is the only time ମୁଁ କହିବି ଯେ ଜଷ୍ଟ କିପ୍ ସାଇଲେଣ୍ଟ ଆଣ୍ଡ ଗୋଟେ ଯେଉଁ ଜାଗାରେ ଆପଣ ଫ୍ଲୋଟ୍ କରୁଛନ୍ତି, ତାଠୁ ଟିକେ ଉପରକୁ ଯାଇକି ଜିନିଷଟାକୁ ଯେତେବେଳେ ଦେଖିବେ, ସେତେବେଳେ ବୁଝିଯିବେ ଯେ ଆପଣ କେଉଁଠି ଅଛନ୍ତି ଆଉ ବିବାଦଟା କେଉଁଠି ଅଛି। ବିବାଦକୁ ସବୁବେଳେ ପଛରେ ଛାଡ଼ିବା ଦରକାର। ବିବାଦକୁ ନେଇକି ଆପଣ ଯଦି ଯିବେ ଆଗକୁ, ତାହେଲେ ବିବାଦ ଆପଣଙ୍କ ସାଙ୍ଗରେ ଗୋଡ଼େଇ ଗୋଡ଼େଇ ଆପଣଙ୍କ ସାଙ୍ଗରେ ରହିବ। ସୋ ଯେହେତୁ ସେ ବିବାଦ ଭିତରେ ମୁଁ ନିଜକୁ ନିଜେ କେବେ ବି ସ୍ଥାନିତ କରିନଥିଲି, ସେଥିପାଇଁ ମୁଁ ନିଜକୁ କେବେ ବି ମୁଁ ସେ ଭିତରେ ରଖିନଥିଲି।
ଆଚ୍ଛା, ଏଇସବୁ ବିବାଦ ପରେ ଶାଶ୍ୱତ ଯୋଶୀଙ୍କର ଯେଉଁ ଫିଗର ରହିଛି ବା ଯେଉଁ ଫେସ୍ ଭ୍ୟାଲ୍ୟୁ ରହିଛି, ସେଥିରେ କୌଣସି ପ୍ରକାର ଆଞ୍ଚ ଆସିବ? କାହିଁକିନା ବହୁତ ପିଲା ଯେଉଁମାନେ ଆପଣଙ୍କୁ ଆଇଡଲ୍ ବୋଲି ଭାବୁଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କ ପ୍ୟାରେଣ୍ଟସ୍ କେଉଁଠି ଟିକେ ରିଲକ୍ଟାଣ୍ଟ ହେବେ କି ତାଙ୍କୁ ପଠାଇବା ପାଇଁ?
ଆଜି ପର୍ଯ୍ୟନ୍ତ ସେମିତି ଅନୁଭବ କେବେ ବି ହେଇନାହିଁ, କାରଣ ଯେଉଁ ପେରେଣ୍ଟସ୍ ମାନେ ମୋ ପାଖରେ ଶିଖୁଛନ୍ତି, ନାଚ ଶିଖୁଛନ୍ତି, ଯେତେ ବର୍ଷ ହେଲା ମୋତେ ସେମାନେ ଜାଣିଛନ୍ତି, ରାଦର ସେମାନେ ବହୁତ ଆହୁରି ଷ୍ଟ୍ରଙ୍ଗ ହେଇକି ମୋ ସାଙ୍ଗରେ ରହିଲେ। ଏଭ୍ରି ଡେ ସେମାନେ ମୋ ପାଖକୁ ଆସିଲେ, ଫୋନ୍ କଲେ, ମେସେଜ୍ କଲେ, "ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, we are with you, we know you very well." କେବଳ ଓଡ଼ିଶାର ନୁହଁ, ଇଣ୍ଡିଆର ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ସମସ୍ତେ ମୋତେ ସପୋର୍ଟ କଲେ। ଆଣ୍ଡ ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ଗୋଟେ ଗୁରୁ ଶିଷ୍ୟ ପରମ୍ପରାରେ ଗୋଟେ ଛାତ୍ରଛାତ୍ରୀମାନେ ଏମିତି କେମିତି କରିପାରିଲେ। ତ ମୁଁ ତାଙ୍କୁ ଏଇଆ ହିଁ କହିଲି ଯେ ଯେଉଁଠି ଭଲ ପାଇବା ଥାଏ, ସେଠି ଘୃଣା ବି ଥାଏ, ଆଉ ଯେଉଁଠି ଘୃଣା ଥାଏ, ସେଠି ମାନ ଅଭିମାନ ବି ଥାଏ, ଆଉ ଯେଉଁଠି ମାନ ଅଭିମାନ ଥାଏ, ସେଠି ଡିଷ୍ଟାନ୍ସ ବି ଥାଏ। So distance makes everything perfect. So I just kept silent and ମୋତେ ସପୋର୍ଟ କରିବା ଲୋକ ଯଦି 100 ଅଛନ୍ତି ଆଉ ପାଞ୍ଚ ଲୋକ ମେ ବି ମୋତେ ସପୋର୍ଟ ନ କରିପାରୁଥାନ୍ତି, ବଟ୍ ମୁଁ ଚେଷ୍ଟା କରିବି ଯେ ସେ ପାଞ୍ଚ ଲୋକ ବି କେମିତି ମୋତେ ସପୋର୍ଟ ନ କରନ୍ତୁ, ବଟ୍ ଓଡ଼ିଶାକୁ ସପୋର୍ଟ କରନ୍ତୁ, ଓଡ଼ିଶାର କଲଚରକୁ ସପୋର୍ଟ କରନ୍ତୁ।
ଶାଶ୍ୱତ, ଯଦି ଆପଣ ଏଠି ଗୁରୁ ଶିଷ୍ୟ ପରମ୍ପରା କଥା କହିଲେ, ଆପଣ ନିଜ ଗୁରୁଙ୍କୁ କେମିତି ମନେ ପକାନ୍ତି ଆଉ କେମିତି ଦେଖନ୍ତି?
ଦେଖନ୍ତୁ, ମୋର ଗୁରୁ, ମୁଁ ବହୁତ ଗୁରୁଙ୍କ ପାଖରେ ନାଚ ଶିଖିଛି। ଓଡ଼ିଶୀ ଗବେଷଣା କେନ୍ଦ୍ରରେ ରହିଲା ବେଳକୁ, ମାନେ ମୁଁ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ କଥା କୁହନ୍ତୁ, ଲୀନା ନନ୍ଦଙ୍କ କଥା କୁହନ୍ତୁ, ମିନତୀ ପ୍ରଧାନଙ୍କ କଥା କୁହନ୍ତୁ, ମୁକ୍ତିଲତା ପାଲ କଥା କୁହନ୍ତୁ, ନିହାର ଅପା, ମାମା ଅପା, there are lot of guru ଯିଏ ମୋତେ ନାଚ ଶିଖେଇଛନ୍ତି ଆଣ୍ଡ ସେମାନଙ୍କର ସାନ୍ନିଧ୍ୟରେ ମୁଁ ନାଚ ଶିଖିଛି। ଆଣ୍ଡ ବର୍ତ୍ତମାନ ଯେଉଁଠି ମୁଁ ଗୁରୁ ପଦ୍ମଶ୍ରୀ ଇଲିଆନା ଚିତାରିସ୍ତିଙ୍କ ପାଖରେ ଏବେ ବି ମୁଁ ନାଚ ଶିଖୁଛି। ତ ମୁଁ ଯେତେବେଳେ ତାଙ୍କ ପାଖକୁ ଯାଏ, ମୋର ଗୋଟିଏ ହିଁ ଉଦ୍ଦେଶ୍ୟ ଥାଏ, ନାଚ ଶିଖିବା। ନାଚ ଛଡ଼ା ମୋର ଦ୍ୱିତୀୟ ଜିନିଷ କିଛି ନଥାଏ। ସୋ ମୋର କେଉଁଠି ବି ଘାତ ପ୍ରତିଘାତ ଆସିଲେ ମୁଁ ସବୁବେଳେ ମୋର ଗୋଲ୍କୁ ମୁଁ ଦେଖେ ଯେ ମୁଁ ଆଚିଭ୍ କ'ଣ କରୁଛି। ମୁଁ ଯଦି କିଛି ଶିଖିକି ଯାଉଛି, ସୋ ମୋର ସେଇଟା ବେଶୀ ଇମ୍ପୋର୍ଟାନ୍ସ, ମୁଁ ତାକୁ ଗୁରୁତ୍ୱ ଦିଏ and I always give importance to my dance rather than all this small things.
ଆଚ୍ଛା, ଲାସ୍ୟ କଳା ବର୍ତ୍ତମାନ ବହୁତ ନାଁ କମାଉଛି ଦିନକୁ ଦିନ। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କର ପରଫର୍ମାନ୍ସକୁ ବହୁତ ପ୍ରଶଂସା କରୁଛନ୍ତି। ତ ସେସବୁକୁ ଆପଣ କେମିତି ଦେଖନ୍ତି? ଏଇ ବିବାଦ ଏବଂ ଗୋଟେ ପଟେ ବିବାଦ ଥିଲାବେଳେ ଅନ୍ୟପଟେ ଉନ୍ନତି ଦେଖୁଛନ୍ତି, ତ ତାକୁ ଆପଣ କେମିତି ଦେଖୁଛନ୍ତି?
ୱେଲ୍, ଯେତେବେଳେ ଆଗକୁ ଆଗକୁ ମଣିଷ ବଢ଼େ, ଲୋକ ଭାବନ୍ତି ଯେ ଲୋକ ଅନ୍ୟ ଲୋକମାନେ ତାର ଗୋଡ଼ ଟାଣନ୍ତି। ବଟ୍ ମୁଁ ସେଇ କନସେପ୍ଟ ଜମା ବିଲିଭ୍ କରେନି, because ମୋର ପରିଶ୍ରମ, ମୋର ଧୈର୍ଯ୍ୟ, ମୋର ପରସିଭରେନ୍ସ ଆଉ ମୋର ହାର୍ଡ଼ୱାର୍କ ମୁଁ ଯେମିତି କରିଛି, ମୁଁ ଚାହେଁ ଯେ ସମସ୍ତେ ସେମିତି କରନ୍ତୁ ଆଉ ସେମାନେ ସେମିତି କରିକି ହିଁ ଆଗକୁ ବଢ଼ନ୍ତୁ। ସୋ ମୋର ହାର୍ଡ଼ୱାର୍କ ପାଖରେ ମୁଁ ନିଜେ କେବେ କମ୍ପ୍ରମାଇଜ୍ କରିନି। ସୋ ମୁଁ ବହୁତ ଡିଭୋଟେଡ଼୍, ବହୁତ ଡିସିପ୍ଲିନ୍, ବହୁତ ଡିଟରମାଇଣ୍ଡ ଆଉ ବହୁତ ଡେଡିକେଟେଡ଼ଲି ମୁଁ କାମ କରେ। ଆଉ ଯେଉଁଠି ଏସବୁ ଜିନିଷ ଡି ଅଛି, ସେଥିରେ ଡିଭାଇନ୍ ଫର୍ମ ବି ଅଛି ଆଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ଭାବେ। ସେଥିପାଇଁ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ଲାସ୍ୟକଳା ଏମିତି ଗୋଟେ ଛୋଟ ଅର୍ଗାନାଇଜେସନ୍ ନୁହଁ, ଯେଉଁଟାକି ମୋ ସ୍ୱପ୍ନର ମାନେ ଅର୍ଗାନାଇଜେସନ୍, ଯେଉଁଟାକି ମୁଁ ତିଆରି ତ କରିଥିଲି, ବଟ୍ କିନ୍ତୁ ଲାସ୍ୟକଳା ଏବେ ଗୋଟେ ଏମିତି ଅନୁଷ୍ଠାନ ହେଇଗଲାଣି ଯେଉଁଥିରେ ଅନ୍ୟମାନଙ୍କର ସ୍ୱପ୍ନ ଯୋଡ଼ି ହେଇସାରିଲାଣି। ସୋ ଏଇଟା ଗୋଟେ ସ୍ୱପ୍ନର ଇନଷ୍ଟିଟ୍ୟୁଟ୍ ଆଉ ଯେଉଁମାନେ ଏଠିକୁ ଆସୁଛନ୍ତି ନିଜର ସ୍ୱପ୍ନକୁ ସାକାର କରିବା ପାଇଁ, ସେମାନେ ନିଜ ସ୍ୱପ୍ନକୁ ସାକାର କରନ୍ତୁ, ଆଗକୁ ବଢ଼ନ୍ତୁ। ମୁଁ ଆଜି ଅଛି, ମେ ବି ମୁଁ କାଲି ନଥାଇପାରେ, ବଟ୍ କିନ୍ତୁ ସେମାନଙ୍କର ସ୍ୱପ୍ନ ସତ ହେବା ଦରକାର। ଆଣ୍ଡ ୱାର୍ଲଡ଼ ପ୍ଲାଟଫର୍ମରେ ଓଡ଼ିଶାର art, culture, dyeing art form, ହ୍ୟାଣ୍ଡଲୁମ୍ସଠୁ ଆରମ୍ଭ କରିକି ଯେତିକି ସବୁ ଓଡ଼ିଶାର କଳା ସଂସ୍କୃତି ଅଛି, ତାକୁ ମୋତେ ପ୍ରମୋଟ୍ କରିବା ପାଇଁ କେହି ରୋକିପାରିବେନି and I will do that because I am a proud Odia.
ବଲାଙ୍ଗୀରର ଗୋଟେ ଛୋଟ ଜାଗାରୁ ଆସି ଆଜି ଇଣ୍ଟରନ୍ୟାସନାଲ ଷ୍ଟାର ଶାଶ୍ୱତ ଯୋଶୀ, କେମିତି ଥିଲା ଏ ଜର୍ଣ୍ଣି, କେମିତି ରହିଛି?
ୱେଲ୍, ଏଇଟା ବହୁତ ଲମ୍ବା କ୍ୱେଶ୍ଚିନ୍। ବଲାଙ୍ଗୀରରେ ଯେତେବେଳେ ଟିଟଲାଗଡ଼ରେ ମୁଁ ଜନ୍ମ ହେଇଥିଲି, ମୁଁ ସବୁବେଳେ ମୋର ଉଦ୍ଦେଶ୍ୟ ଏଇଆ ଥିଲା ଯେ ବଡ଼ ବଡ଼ ରେଡ଼୍ କାର୍ପେଟ୍ରେ ମୁଁ ପରଫର୍ମ କରିବି, ବଡ଼ ବଡ଼ ଷ୍ଟାର୍ସଙ୍କ ସାଙ୍ଗରେ ମାନେ ମୁଁ ଚାଲିବି, ତାଙ୍କ ସହିତ ପରଫର୍ମ କରିବି, ବଡ଼ ବଡ଼ ଲୋକମାନେ ମୋତେ ଟିକେଟ୍ କିଣିକି ମୋତେ ପରଫର୍ମାନ୍ସ ଦେଖିବେ। ଏଇ ସ୍ୱପ୍ନ ସବୁବେଳେ ଥିଲା। ମୋର ମନେ ଅଛି, 2012 ମସିହାରେ ମ୍ୟୁଜିକ୍ ଗିମେ, ୱାର୍ଲଡ଼ର one of the biggest theatre, ସେଠି ମୁଁ ପରଫର୍ମ କରୁଥାଏ। ମୋତେ ଦେଖିବା ପାଇଁ ପାଖାପାଖି 15,000 ଲୋକ ଟିକେଟ୍ କିଣିକି ଆସିଥାନ୍ତି ଆଣ୍ଡ 2 ଦିନ ଯାକ ଟିକେଟ୍ ପୁରା ଫୁଲ୍ ବୁକ୍ଡ ଶୋ ଥିଲା। ଆଣ୍ଡ ମୋର ମନେ ଅଛି, ଯେତେବେଳେ ମୋର ଡିରେକ୍ଟର ଆସିକି ଶୋର ଆରମ୍ଭ ହେଲା ଆଗରୁ ମୋତେ କହିଲେ, "Mister Joshi, you are the only one whose ticket has sold out." ମୁଁ at the minute, at the time ମୁଁ ବୁଝିପାରିଲିନି ସେ କାହିଁକି ଏମିତି କହୁଛନ୍ତି। ଆଣ୍ଡ ପରଫର୍ମାନ୍ସ ସରିଲା ପରେ ସେ ଆସି ମୋତେ ହଗ୍ କଲେ, କହିଲେ କି not even one people has went out during the performance and ବାହାରେ ପାଖାପାଖି 1000 ଲୋକ ଅପେକ୍ଷା କରିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ମୋତେ ଲାଗିଲା ଯେ ସେଇଦିନଠୁ ମୋର ସକ୍ସେସ୍ ଷ୍ଟୋରି ଆରମ୍ଭ ହେଲା। ବଟ୍ ସେଇଦିନଠୁ ମୁଁ ଗୋଟେ ଜିନିଷ ଅନୁଭବ କଲି, success is not an achievement, success is a journey. ଯଦି ସକ୍ସେସ୍କୁ ଆପଣ ଜର୍ଣ୍ଣି ହିସାବରେ ନେବେ, ତାହେଲେ ଆପଣଙ୍କୁ ଗୋଟେ କ'ଣ, ଆପଣଙ୍କୁ କୋଟି କୋଟି ଲୋକ ଦେଖିବା ପାଇଁ ପସନ୍ଦ କରିବେ। ସୋ ମୋ ପାଇଁ it is a journey.
Shashwat, ଆଗକୁ କ'ଣ ସବୁ ରହିଛି, ଡ୍ରିମ୍ ରହିଛି ଆପଣଙ୍କର?
ଆପଣ କୁହନ୍ତୁ ଯେ ଆପଣ ଚାହୁଁଛନ୍ତି ଓଡ଼ିଶୀକୁ ଗୋଟେ ବ୍ରଡ଼ୱେରେ ଦେଖିବା ପାଇଁ? ୱେଲ୍, ସେଇଟା ହିଁ ମୋର ସ୍ୱପ୍ନ ଅଛି ଯେ ଓଡ଼ିଶୀ ପରଫର୍ମାନ୍ସ ଯେତେବେଳେ ଲୋକ ଥାଉଜେଣ୍ଡ ଥାଉଜେଣ୍ଡ ଡଲର ଦେଇକି ଦେଖିବେ, ଯେତେବେଳେ ହଜାର ହଜାର ଓଡ଼ିଶୀ ଆର୍ଟିଷ୍ଟ ମାନେ, ଓଡ଼ିଆର କଳାକାର ମାନେ, ଓଡ଼ିଆର ମଡ଼େଲ୍ସ ମାନେ ଯେତେବେଳେ ପରଫର୍ମ କରୁଥିବେ ନ୍ୟୁୟର୍କ ବ୍ରଡ଼ୱେରେ, ସେଇଟା ମୋର ବଡ଼ ସ୍ୱପ୍ନ ଅଛି। ଆଉ ସେଇଟା ବହୁତ ଜଲ୍ଦି ସତ ହେବ, କାରଣ ନ୍ୟୁୟର୍କ ବ୍ରଡ଼ୱେ ଏକ୍ସେପ୍ଟ କରିସାରିଛନ୍ତି ଯେ ଓଡ଼ିଶାର ଓଡ଼ିଶୀ ଡାନ୍ସକୁ, ରଥଯାତ୍ରାକୁ ଆମେ କେମିତି ବିଶ୍ୱ ଦରବାରରେ ଗୋଟେ ଡାନ୍ସ ଫର୍ମରେ ପରିବେଷଣ କରିପାରିବା। ଆଣ୍ଡ ସେଇଟା ହିଁ ମୋର ସକ୍ସେସ୍ ହେବ। ଯେତେବେଳେ ଗୋଟେ ବ୍ରଡ଼ୱେ ଫର୍ମରେ ଯେତେବେଳେ ଲୋକ ଦେଖିବେ ୟାକୁ, ତାହେଲେ କି ୱାର୍ଲଡ଼ ଅଡ଼ିଏନ୍ସ ୟାକୁ ଏକ୍ସେପ୍ଟ କରିପାରିବେ। ଆମେ ଯାଇକି କେବଳ ଏବେ ଯେଉଁ କନଭିନ୍ସ କରୁଛେ ଆମ କଲଚରକୁ ଦେଖ, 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 ଆମକୁ ସେତେବେଳେ କହିବାକୁ ପଡ଼ିବନି, because once ବ୍ରଡ଼ୱେରେ ପରଫର୍ମ ହେଲା ପରେ ୱାର୍ଲଡ଼ ଜାଣିବ ଯେ this is called Odisha.
Shashwat is very stylish always. ତ ସେ ନିଜକୁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରନ୍ତି। ତ ଶାଶ୍ୱତଙ୍କ ଷ୍ଟାଇଲ୍ ସିଟ୍ର ରାଜଟା କ'ଣ?
କିଛି ବି ସେମିତି କିଛି ରାଜ ନାହିଁ, because ମୁଁ ଷ୍ଟାଇଲିଶ ଏଥିପାଇଁ ଯେ because ମୋ ମା ସବୁବେଳେ ମୋତେ କହନ୍ତି ଯେ ମୁଁ ଗୋଟେ ହିରୋ ଭଳିଆ ପୁଅ ଜନ୍ମ କରିଛି ଆଣ୍ଡ ବାବା କହନ୍ତି ଯେ ମୋ ପୁଅ ବହୁତ ସୁନ୍ଦର। ସୋ ଏଇ ଦୁଇ ଜଣଙ୍କର କନଫିଡେନ୍ସକୁ ବରକରାର ରଖିବା ପାଇଁ ମୁଁ ସବୁବେଳେ ନିଜକୁ ଫିଟ୍ ଫାଟ୍ ରଖିଥାଏ। ଆଉ ତାର ରାଜ ହେଲା ଯେ ମୋର own positivity and own confidence, because ମୁଁ ଯାହା ବି ପିନ୍ଧେ ମୋତେ ଲାଗେ ଯେ I am very comfortable. ଆଉ ସେଇ କଷ୍ଟ୍ୟୁମ୍ରେ କ୍ୟାରି କଲାବେଳକୁ ମୁଁ ନିଜକୁ ବହୁତ ଷ୍ଟାଇଲିଶ ଫିଲ୍ କରେ। ଆଣ୍ଡ ମୋର ସବୁ ଜିନିଷର ଗୋଟେ ଉଦ୍ଦେଶ୍ୟ ଥାଏ, because ଯେମିତି ମୁଁ ହ୍ୟାଣ୍ଡଲୁମ୍ସ ପିନ୍ଧେ, ମୋର ଉଦ୍ଦେଶ୍ୟ ଏଇଆ ଥାଏ ଯେ ଆମର ୱିଭର୍ସ ମାନେ କେମିତି ଏମ୍ପାୱାର ହୁଅନ୍ତୁ, ଆମର ୱିଭର୍ସ ମାନଙ୍କୁ ଲୋକ କେମିତି ଜାଣନ୍ତୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ। That is my whole ambition and attention. Odisha କେମିତି ଆଟେନସନ୍ ପାଉ ୱାର୍ଲଡ ଫୋରମ୍ରେ, that is my only goal.
ଶାଶ୍ୱତକୁ ଭଲ ପାଉଥିବା ଲୋକଙ୍କ ପାଇଁ କ'ଣ ତାଙ୍କର ମେସେଜ ରହିବ?
Thank you so much for this question, because ଆଜି ପର୍ଯ୍ୟନ୍ତ ବୋଧେ ଏଇ କ୍ୱେଶ୍ଚନ୍ ମୋତେ କେହି ପଚାରି ନଥିଲେ। ଶାଶ୍ୱତକୁ ଭଲ ପାଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଜନତା। ଆଉ ମୋର ହୋଲ୍ ଜର୍ଣ୍ଣି ଭିତରେ ମୁଁ ଦେଖିଛି ସମସ୍ତଙ୍କୁ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ଭଲ ପାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ପର୍ସନାଲ୍ କଲ୍ କରିଛନ୍ତି ଆଉ ମୋତେ ଆଶ୍ୱାସନା ଦେଇଛନ୍ତି, ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଆପଣମାନଙ୍କର ଯେଉଁ ଶ୍ରଦ୍ଧା, ଭରସା, ଭଲ ପାଇବା ମୋ ପ୍ରତି ଅଛି ଆଣ୍ଡ ସେଟାକୁ ମୁଁ କେବେ ବି ତଳେ ପକାଇବିନି, କାରଣ ସେଇ ଭରସା ମୋ ପାଇଁ ନୁହଁ, ସେ ଭରସା ଓଡ଼ିଶା ପାଇଁ ଅଛି। ଆଣ୍ଡ ମୁଁ ସବୁବେଳେ ଆପଣମାନଙ୍କର ଆଶା, ଆକାଂକ୍ଷା, ଆପଣଙ୍କର ଟେକକୁ ବିଶ୍ୱ ଦରବାରରେ ନିଶ୍ଚିନ୍ତ ଭାବରେ ପହଞ୍ଚାଇ ପାରିବି and I will make you proud every moment. Please keep on blessing me.
Thank you so much, Shashwat. ଯାହା ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ଯିଏ ଆମକୁ ତାଙ୍କର ଜର୍ଣ୍ଣି, ତାଙ୍କର ଯେଉଁ ବିବାଦ ଉଠେଇଥିଲା ଏବଂ ସେ କେମିତି ସେ ବିବାଦକୁ ଫେସ୍ କରିଥିଲେ ଏବଂ ଆଗକୁ ତାଙ୍କର ସବୁ କ'ଣ ସବୁ ସ୍ୱପ୍ନ ରହିଛି ଯାହାକୁ ସେ ପୁରା କରିବେ ଓ ଓଡ଼ିଶାକୁ, ବିଶେଷ କରି ଓଡ଼ିଶୀକୁ ନେଇ ସେ କେଉଁଠି ରଖିବେ, ସେ ବିଷୟରେ ଅଧିକ ଆଲୋଚନା କରୁଥିଲେ।